ଜନବାର୍ତ୍ତା ଉପରେ ମୁଁ ଏତିକି କହିବି ଯେ ଆମେ ଯେହେତୁ ମହିଳା, ଆମମାନଙ୍କର ଆଜି ସୁଦ୍ଧା ବି ଆମେ ଯେତିକି ଭାବୁଛେ ହଁ ଡେଭଲପ୍ ହେଇଛି, ତଥାପି ଡେଭଲପ୍ ହେଇନାହିଁ। ତେଣୁ ଆମେ ମୁଖ୍ୟ ଜିନିଷ ହେଉଛି, ଆମେ ମହିଳାମାନେ ବର୍ତ୍ତମାନ ଗୋଟେ LF କରିଛୁ, ସେଥିରେ ଆମେ 200ରୁ ଉର୍ଦ୍ଧ୍ୱ ମହିଳା ଅଛୁ। ଆମ ନିଜ ପାଇଁ ନିହାତି ଗୋଟେ ଗୃହ ଦରକାର। ତେଣୁ ସେଥିପାଇଁ ଆମର ଆବେଦନ କରୁଅଛୁ। ଆଉ ଆମର ଯେଉଁ ତପୋବନ ଲେନ୍ ବସ୍ତିର ପିଲାମାନେ, ସେମାନେ ଖେଳିବା ପାଇଁ ହେଉ କି ପାଠ ପଢ଼ିବା ପାଇଁ ହେଉ, ତେଣୁ ତାଙ୍କ ପାଇଁ ଗୋଟିଏ ପାର୍କ କରାଯାଉ, ନଚେତ୍ ତାଙ୍କ ପାଇଁ ଗୋଟିଏ ଯେଉଁ ପାଠାଗାର କରାଯାଉ, ସେମାନେ ପାଠ ପଢ଼ିବାର ସୁବିଧା ପାଇପାରିବେ। ଆଉ ଆମର ରହିଲା ଡ୍ରେନ୍, ଆମ ଡ୍ରେନ୍ର ବି ଅସୁବିଧା ହେଉଛି, ତେଣୁ ସେଇଟା ଡ୍ରେନ୍ ବି ଆମର ନିହାତି ଆବଶ୍ୟକ। ଆମର ଜନବାର୍ତ୍ତା ହେଉଛି ଯେ ଆମେ ସମସ୍ତେ ହେଉଛୁ ପୁରୁଷ ନାରୀ ସମସ୍ତେ ଏକ। ତେଣୁ ଆମକୁ ସରକାର ସ୍ୱାଧୀନତା ଦେଇଛନ୍ତି ଏବଂ ଦିଅନ୍ତୁ, ଯେମିତି ଆମେ ସମାନ ହେବୁ ଆଉ ଆଗକୁ ବଢ଼ିବୁ, ଆମେ ସବୁ କରିକି ଦେଖେଇବୁ ନାରୀମାନେ ଯେ ଆମେ ବି ପୁରୁଷଠୁ କୌଣସି ଥରେ କମ୍ ନୁହଁ।
ହିଂସାର ଯେଉଁ ମୁଖ୍ୟ କାରଣ ହେଉଛି, ତାହା ହେଉଛି ଦୁର୍ନୀତି ଏବଂ ମଦ ଏବଂ ତା ସହିତ ଆମର ଲାଞ୍ଚ। ବର୍ତ୍ତମାନ ଯେହେତୁ ଏବେ ଇଲେକ୍ସନ୍ ଚାଲୁଛି, ଆପଣମାନେ ଦେଖୁଥିବେ ଏଠି ମଦ ଏବଂ ପଇସାର ଖେଳ ଚାଲୁଛି। ଯେଉଁ ବସ୍ତି ବାସିନ୍ଦାମାନେ, ଆମର ଯେଉଁମାନେ ବୁଦ୍ଧିଜୀବୀମାନେ ଅଛନ୍ତି ବା ସଚେତନ ନାଗରିକ ଅଛନ୍ତି, ଆମେ ଯେବେ ସେମାନଙ୍କୁ ଭେଟିଲୁ, ଦେଖିଲୁ, ସେମାନେ ସବୁ ଚୁପ୍ ରହୁଛନ୍ତି। ବୁଦ୍ଧିଜୀବୀ ମଣ୍ଡଳୀ ଚୁପ୍ ରହୁଛନ୍ତି, କାରଣ ସେମାନଙ୍କ ଭିତରେ ଗୋଟେ କ୍ଷୋଭ ପ୍ରକାଶ ସେମାନେ କରୁଛନ୍ତି ଯେ ଆମେ ଭୋଟ ଦେବୁ ନାହିଁ, କାରଣ ଯିଏ ବି ଏଇ ବ୍ୟବସାୟୀ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ଭିତରେ ଆସୁଛନ୍ତି, ସେମାନେ ସବୁ ସେଇ ତଥାକଥିତ ଶୋଷଣ ଚାଲୁଛି, ସେମାନେ ସେଇଥିରେ ସାମିଲ ହେଇଯାଉଛନ୍ତି। ତେଣୁ ସେ ବ୍ୟବସ୍ଥା ଯିଏ ପରିବର୍ତ୍ତନ କରିବେ, ଆମେ ସେଇମାନଙ୍କୁ ହିଁ ଭୋଟ ଦେବୁ। ତେଣୁ ସେମାନେ ଆଉ ତା ଯେଉଁ ଏଇ ଯେଉଁ ଦୁର୍ନୀତି ପଛରେ ରହିଛି କେବଳ ଟଙ୍କା ଆଉ ମଦ। ତେଣୁ ସବୁ ଏସବୁ ଦୂର ହେବା ଉଚିତ। ଆମେମାନେ ଯେତେବେଳେ ଲୋକଙ୍କ ପାଖକୁ ଯାଉଛୁ, ଆମେ କହୁଛୁ ଆପଣମାନେ ଆମକୁ 10 ଟଙ୍କା ଦିଅନ୍ତୁ, କାରଣ ମୁଁ ଆପଣଙ୍କ ଜନପ୍ରତିନିଧି, ଆମେ ଗୋଟେ ମୁଁ ଜଣେ ସାଧାରଣ ବର୍ଗର ମହିଳା, ତେଣୁ ମୁଁ ସମାଜସେବୀ, ମୁଁ ଦେଖିଛି ଲୋକମାନଙ୍କର ସମସ୍ୟା ଏବଂ ଲୋକମାନେ କିପରି ତାଙ୍କର ଅସହାୟତା ବା ତାଙ୍କର ସେମାନେ କିପରି ସବୁ କ୍ଷେତ୍ରରେ ସେମାନେ ଭୋଗୁଛନ୍ତି। ତେଣୁ ସେଇଟା ମୁଁ ମର୍ମେ ମର୍ମେ ହୃଦୟଙ୍ଗମ କରିଛି। ତେଣୁ ମୁଁ ତାଙ୍କରି ଭିତରୁ ଜଣେ ମହିଳା, ତେଣୁ ମୁଁ ସେମାନଙ୍କୁ କହିବି ଆପଣମାନେ ମୋତେ ସହଯୋଗ କରନ୍ତୁ, ଗୋଟେ ସୁଯୋଗ ଦିଅନ୍ତୁ ଏବଂ ମୁଁ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ନିଶ୍ଚୟ କରିବି।